ବଲାଙ୍ଗୀରର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅଞ୍ଚଳରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଥିବାରୁ ବିଜେପି ତରଫରୁ 14 ଦଫା ଦାବି ନେଇ ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂହଦେଓଙ୍କ ନେତୃତ୍ୱରେ ନିଜ କର୍ମୀମାନଙ୍କ ସହିତ ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ।
ଦିନରେ ରାଜ୍ୟ ସଭାପତି ମାନନୀୟ ମାନମୋହନ ସମ୍ବଲଜୀଙ୍କ ଡାକରାରେ ସାରା ରାଜ୍ୟର 314 ବ୍ଲକରେ ଘେରାଓ କାର୍ଯ୍ୟକ୍ରମ ରହିଥିଲା। ତିନିଟା ପଏଣ୍ଟ ମୁଖ୍ୟତଃ ରାଜ୍ୟ ତରଫରୁ ଆସିଥିଲା କି ଯେନ୍ ପ୍ରକାର ଢଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ବିପର୍ଯ୍ୟସ୍ତ ହେଇଛି, ମହିଳା ସୁରକ୍ଷା ବିଷୟ ନେଇକରି, ତା ସଙ୍ଗେ ସଙ୍ଗେ ସ୍ଥାନୀୟ ସ୍ତରରେ ଯେନ୍ ପ୍ରକାର ଢଙ୍ଗରେ ତଳ ସ୍ତରରେ ଲାଞ୍ଚ କାରବାର ଚାଲିଛି, ରାଜ୍ୟ ସରକାର ପିସି କାରବାରକୁ ଗୋଟେ ପ୍ରକାର ସାମ୍ବିଧାନିକ ବ୍ୟବସ୍ଥା, ବିଧି ବ୍ୟବସ୍ଥା ଭିତରେ ସାମିଲ କଲା ଭଳିଆ ଜଣାପଡ଼ୁଛି। କାରଣ ବିନା ପିସି କାରବାରରେ କୌଣସି କାମ ଆଉ କୌଣସି ଅଫିସରେ ନେଇ ହେବା। ତ ଏସବୁ ବିଷୟ ତାର ସଙ୍ଗେ ସଙ୍ଗେ ଆଉ ଗୋଟେ ମୁଖ୍ୟ ବିଷୟ ଥିଲା ଯେ ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ରାଜ୍ୟ ସରକାର ଗୋଟେ ଯୋଜନା ଆଣିଲେ ଆଉ ଯୋଜନାରେ ଶହ ଶହ କୋଟି ଟଙ୍କା ସେ ଅନୁଦାନ ଦେବା ପାଇଁ ଘୋଷଣା କରିଛନ୍ତି ଏବଂ ଆରମ୍ଭ କରିଛନ୍ତି ଦେବା। ତ ସ୍ୱାଭାବିକ ଭାବରେ ଆମେ ଜାଣିଛୁ, ଯେନ୍ ପ୍ରକାର ଆମେଣ୍ଡମେଣ୍ଟ ଆଗରୁ ହେଇଥିଲା, କୌଣସି ବି ଡେଭଲପମେଣ୍ଟ ବା କାମ ଯଦି ଗ୍ରାମାଞ୍ଚଳରେ ହେବା, ତ ନିଶ୍ଚିତ ଭାବରେ ସେ ଗ୍ରାମାଞ୍ଚଳରେ।
ମଙ୍ଗଳବାର ବ୍ଲକରେ ବିଡିଓ ଅନୁପସ୍ଥିତ ଥିବାରୁ ବୁଧବାର ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସେମିତି କିଛି ଇସ୍ୟୁ ନାହିଁ। ଆକ୍ଚୁଆଲି ଆମର ଅଣ୍ଡରରେ ଡିଫରେଣ୍ଟ ସେକ୍ସନ୍ ଅଛି, ତ ମୁଁ ଚାହୁଁନି ଯେ ଏଠି ଆସିକି ଏଠି ଟାଇପ୍ର ଅଛି ହଇରାଣ ହୁଅନ୍ତୁ। ତ ସେପଟେ ହେଲ୍ପ ଡେସ୍କ ଅଛି, ତାଙ୍କୁ ସେ କନସର୍ନ ସେକ୍ସନକୁ ପଠା ହେଉଛି। ସେ ସେକ୍ସନ୍ ଯାଇକି ତାଙ୍କର ଇସ୍ୟୁଟା ଯାହା ଅଛି ସେଟା ସଲ୍ଭ
କାଲି ରିପୋର୍ଟ ଶୁଣୁଥିଲି କି ଏଇ ବର୍ଷ
ଦାବିପତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ନେଇ ବିଡିଓଙ୍କୁ ତାଗିଦ କରିଥିଲେ ଶ୍ରୀ ସିଂହଦେଓ।
ପ୍ରତିଶ୍ରୁତି ତ ଅନେକ ଥର ଦେଇଛନ୍ ସେମାନେ ଲୋକଙ୍କୁ, ବଟ୍ ତାର ଉପରେ କୌଣସି ପ୍ରକାର କାର୍ଯ୍ୟକାରୀ ନାହିଁ। ଆଜି ଆମେ ବିଡ଼ିଓ ସାହେବଙ୍କ ସାମ୍ନାରେ ସବୁ ଅଫିସରମାନଙ୍କୁ ଗୋଟେ କଥା କହିଛୁ କି 7 ଦିନ ଭିତରେ, ଆଜି ହେଲା 21 ତାରିଖ, 28 ତାରିଖ ଆଉ ଥରେ ଆମେ ଆସିବୁ। ଯଦି ଯେନ୍ ଯେନ୍ ଅଭିଯୋଗ କରାହେଇଛି ତାର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇ କରାଯିବ, ତ 28 ତାରିଖରେ ଫେର ଆମେ ଏଇଠି ଉପସ୍ଥିତ ହେବୁ। ଗଣମାଧ୍ୟମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛୁ କି ଆପଣମାନେ ସମସ୍ତେ ଏଇଟା ସବୁ ଶୁଣୁଛନ୍, ରେକର୍ଡ କରୁଛନ୍ ଏବଂ ରାଜ୍ୟ ସାରା ଏଟାକୁ ଦେଖେଇବେ। ତା ସାଙ୍ଗେ ସାଙ୍ଗେ 28 ତାରିଖ ବାବଦରେ ଆଜିଠୁ ଆମେ ତାଙ୍କୁ ମୌଖିକ ହିସାବରେ ବି ଜଣେଇ ଦେଇଛୁ, ଲିଖିତ ହିସାବରେ ବି ଏଠୁ ଯିବା ପୂର୍ବରୁ ବିଡ଼ିଓ ମହାଶୟଙ୍କୁ ଦେଇକରି ଯିବୁ। ବିଡ଼ିଓ ମହାଶୟଙ୍କ ସାମ୍ନାରେ ସବୁ ଅଫିସରକୁ ବି କହିଛୁ କି ସେମାନେ ସେଦିନ ଉପସ୍ଥିତ ରହିବେ। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛୁ କି 28 ତାରିଖ ଆପଣମାନେ ବି ଦୟାକରି ଆମକୁ ଆମ ସାଙ୍ଗରେ ଏଇଠି ରହିବେ, ଦେଖିବା ପାଇଁ କେଉଁ ପ୍ରକାର କିଛି ଅଭିଯୋଗ ତ ଏଇଠି ଆପଣମାନେ ବି କରିଥିଲେ, ଯେନ୍ଟା ଦେଢ଼ ମାସ ପୂର୍ବରୁ ଆପଣମାନେ ବିଡ଼ିଓ ସାହେବଙ୍କ ନୋଟିସକୁ ଆଣିଥିଲେ, ଯେଉଁ ଷ୍ଟୋରି କରିଥିଲେ, ତାର ବି ଇନକ୍ୱାରି ନାହିଁ।
ବଲାଙ୍ଗୀରରୁ ଗଣେଶ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।